ସମୟରେ ଘଟଣା ଜଣାପଡ଼ିଲାନି ଆଉ ସେପରି ଏକ୍ସଟ୍ରିମ୍ ଷ୍ଟେପ୍ ନେବ ବୋଲି କାହାକୁ ଜଣା ନଥିଲା। କାରଣ ମୁଁ ତାଙ୍କୁ ବି ଏଫଆଇଆର୍ ଦେବାକୁ କହିଥିଲି, ଏଫଆଇଆର୍ ଦିଆଯାଇନଥିଲା। କିନ୍ତୁ ଯେଉଁ ତଦନ୍ତ ଚାଲିଥିଲା ଇଣ୍ଟରନାଲ କମିଟି, ସେଥିରେ ନିରପେକ୍ଷ ତଦନ୍ତ ହେଇନାହିଁ, ଆମେ ସମସ୍ତେ ଅନୁଭବ କଲୁ। ସେ ତ୍ରୁଟି ବିଚ୍ୟୁତି ମଧ୍ୟ ତାଙ୍କୁ ଦେଖେଇ ଦେଇଥିଲି। ତାଙ୍କ ପ୍ରିନ୍ସିପାଲ
ମ୍ୟାଡାମ ତାକୁ ମାନେ କହିଛନ୍ତି ଯେ ତମେ ମିଛ ଆରୋପ କରୁଛ, ୱିଡ୍ର କର ଅଭିଯୋଗ।
ସେଟା ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ତ ନିଜେ ମାନିଲେ କହିଛନ୍ତି ବୋଲି, ୱିଥଡ୍ର କର ବୋଲି କହିନାହାନ୍ତି। ସେ କହିଲେ ଯେ ମୁଁ କହିଲି ଯେ ତୁମେ ମିଛ ଅଭିଯୋଗ କରିଛ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି, ତେଣୁ ତମ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ ନେଇପାରନ୍ତି। ବୋଲେ ଆପଣ ତାମାନେ ତାକୁ ଆତ୍ମହତ୍ୟା ପାଇଁ କହିଲେ। ସେ କହିଲେ ନାଇଁ, ମୁଁ ତାକୁ କାଉନସେଲିଂ କରୁଥିଲି। ମୁଁ ନିଜେ କାଉନସେଲିଂ, ଆପଣ କାହିଁକି ତାକୁ ରିପୋର୍ଟ ଜଣାଉଥିଲେ? ଆମେ ଆପଣଙ୍କୁ କହିଥିଲୁ, ଆପଣ ଆମ ସାଙ୍ଗରେ କଥା ହେଇଥାନ୍ତେ, ତାପରେ ଆମେ ତାକୁ କେମିତି କରାହେଇଥାନ୍ତା।
ତାକୁ ତଦନ୍ତ ପରିସରଭୁକ୍ତ କରାଯିବ କି ସାଇକୋଲୋଜି ମ୍ୟାଡାମକୁ?
ଏଣ୍ଟାୟାର ତଦନ୍ତ କମିଟି ଯେଉଁମାନେ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ସାର୍, ସେଦିନ ସେ ଗୋଟେ ଟ୍ୱିଟ୍ କରିଥିଲେ ଏସପିଙ୍କ ପାଖକୁ ଜୁଲାଇ 1 ତାରିଖରେ। ସେ ଟ୍ୱିଟଟାକୁ କଣ?
ମୁଁ ଜାଣିନି ଏସପିଙ୍କୁ ଟ୍ୱିଟ୍ କରିଥିଲେ ବୋଲି। ମତେ ଟ୍ୱିଟ୍ ହେଇନି ନା। ମୁଁ ତାକୁ ପୂର୍ଣ୍ଣ ଭରସା ଦେଇଥିଲି, ତୁମର ଯାହା ହେଲେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ, ତୁମେ ଏଫଆଇଆର ଆଜି ବି କରିପାର। ସେମାନେ ଏଫଆଇଆର କଲେନି, କହିଲେ ନା ଆମେ ତଦନ୍ତ କମିଟିକୁ ଅପେକ୍ଷା କରୁ। ମତେ ସେ ପ୍ରଥମେ ଭେଟିଥିଲା 2 ତାରିଖ ଦିନ ଏବଂ ଭେଟିବା ପରେ ମୁଁ ତାକୁ ଘଣ୍ଟେ କାଳ ତା ସହିତ ସମସ୍ତେ ଆଲୋଚନା କଲୁ। ଆମେ ତାକୁ ଏଫଆଇଆର ଦେବା ପାଇଁ କହିଲୁ। ସେମାନେ କହିଲେ ଆମେ ପ୍ରିନ୍ସିପାଲ ତଦନ୍ତ କରୁଛନ୍ତି। ତେଣୁ ମୁଁ ପ୍ରିନ୍ସିପାଲ ସାଙ୍ଗେ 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 କଥା ହେଲି, ଏସ୍ପିଙ୍କ ସହିତ କଥା ହେଲି। ଏସ୍ପି କହିଲେ ଯେ ସେମାନେ ଏଫଆଇଆର ଦେଲେ ଆମେ ଆକ୍ସନ ନେବୁ, ନହେଲେ ଯଦି ପ୍ରିନ୍ସିପାଲ ତଦନ୍ତ କମିଟି ରିପୋର୍ଟ ଆସିବ ଆମେ କରିବୁ। ତଦନ୍ତ କମିଟି ପାଇଁ 7 ଦିନ ପ୍ରିନ୍ସିପାଲ ସମୟ ନେଇଥିଲେ। ଝିଅ ତରଫରୁ ଏଫଆଇଆର ହେଇନି, ଆମେ କହିବା ପରେ ବି କରାଯାଇନି ଏଫଆଇଆର। ମୁଁ ବି ସେଦିନ କହିଥିଲି ଏଫଆଇଆର କର। ସେ କହିଲେ ନାଇଁ, ଯଦି ପ୍ରିନ୍ସିପାଲ କରୁଛନ୍ତି। ମୁଁ ସେଠୁ ପ୍ରିନ୍ସିପାଲ ସାଙ୍ଗେ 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 କଥା ହେଲି, ଏସ୍ପିଙ୍କ ସାଙ୍ଗରେ କଥା ହେଲି। ମୁଁ ପ୍ରତିଦିନ 2 ଦିନ ଏସ୍ପିଙ୍କ ସହିତ କଥା ହେଉଥିଲି 2-3 ଦିନ ଥରେ। ପ୍ରିନ୍ସିପାଲ ଯେହେତୁ 7 ଦିନ ସମୟ ନେଇଥିଲେ, ତେଣୁ ଆମେ ସମସ୍ତେ ତାଙ୍କ ତଦନ୍ତ କମିଟି ଗୋଟେ ଅପେକ୍ଷା କଲୁ। ଆମେ ମୁଁ ପ୍ରିନ୍ସିପାଲ କଥା କହିଥିଲି ଯେ ଆଙ୍କୁ ପୁରା ମାସେ ଛୁଟି ଦେଇ ଦିଅନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ନ ଆସିଛି ଆପଣ ତାଙ୍କୁ ଛୁଟି ଦିଅନ୍ତୁ, କାହିଁକିନା ସେ ଏଚଓଡି ରହିଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଅଛି। ସେ କହିଲେ ମୁଁ କେମିତି ଛୁଟି ଦେବି? କିଛି ପିଲାଙ୍କୁ ମୋଟିଭେଟ୍ କରିକିରି ସେ ଝିଅ ବିରୁଦ୍ଧରେ ଗୋଟେ ଦରଖାସ୍ତ କରାଯାଇଥିଲା 70 ଜଣଙ୍କର ଦସ୍ତଖତ କରିକିରି, ବୁଝିଲେ କି? ଯେହେତୁ ଇଏ ଏଚଓଡି ଅଛି, ସେ ବହୁତ ଲୋକଙ୍କୁ ପ୍ରଭାବିତ କରିପାରିବ ପିଲାମାନଙ୍କୁ। ତାକୁ ଏଚଓଡିରୁ ହଟେଇ ଦେଇଥିଲେ, କଲେଜକୁ ଆସିବାକୁ ବାରଣ କରାଯାଇଥିଲେ, ହୁଏତ ଏପରି ସମ୍ଭାବନା ନଥାନ୍ତା। ସେଟା ଆମେ ପ୍ରଥମରୁ କହିଥିଲୁ। ସେ କହିଲେ ମୁଁ କେମିତି କରିବି? ଆପଣ ତାକୁ ଛୁଟି ଦେଇଦେବେ, କମ୍ପଲସରି ଲିଭ୍।
ସାର୍, ଏଇ ଯୋଉ ଘଟଣା ଘଟିଲା, ସୌମ୍ୟାଶ୍ରୀଙ୍କ ତ ଜୀବନ ଗଲା, ଏଇ ଘଟଣା ପୁନରାବୃତ୍ତି କେମିତି ନ ହବ ସେଥିପାଇଁ ସାର୍ ଆପଣଙ୍କ ସରକାର କଣ ପଦକ୍ଷେପ?
ପ୍ରଥମ କଥା ହେଉଛି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଓଡ଼ିଶା ଇତିହାସରେ ପ୍ରଥମ। 12 ଘଣ୍ଟା ନ ପୂରୁଣୁ ସସ୍ପେଣ୍ଡ କରାଗଲା, କନସର୍ନ ଲେକ୍ଚରକୁ ଆରେଷ୍ଟ କରାଗଲା। ତଦନ୍ତ କମିଟି ସେକେଣ୍ଡ ଦିନରେ ପହଞ୍ଚିଲା ଡିରେକ୍ଟର, ତାଙ୍କ ସହିତ ମୁଁ ବି ଦେଢ଼ ଘଣ୍ଟା ବସିକରି ସମସ୍ତ ବିଷୟ ବ୍ରିଫ୍ କରିକିରି ତଦନ୍ତରେ ତ୍ରୁଟିଟା କ'ଣ ହେଇଛି ତାଙ୍କୁ ଜଣେଇଲି। ସେମାନେ ଯାଇକି ଗୋଟେ ଦିନରେ ଇଣ୍ଟରିମ୍ ରିପୋର୍ଟ ଦେଲେ ଏବଂ ତାପରେ ପ୍ରିନ୍ସିପାଲଙ୍କୁ ଆରେଷ୍ଟ କରାଗଲା। ମୋତେ କୁହନ୍ତୁ ଯେ ସରକାରର ଅବହେଳାଟା କୋଉ ଜାଗା? ଆଗରୁ ଥରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା, ତା ସାଙ୍ଗମାନେ ବଞ୍ଚେଇ ଦେଇଥିଲେ।
ପିଲ୍ ଖାଇଥିଲା।
ହଁ, ଯାହା ହଉ, ମୋତେ ସେ କହିଲା ଟିକେ ମୁଁ ସାରିଦିଏ ଏଟା। ମୁଁ ସେଦିନ ତାକୁ ବହୁତ କାହାଣୀ ଉଦାହରଣ ଦେଇକରି ତାର କନଫିଡେନ୍ସ ବିଲ୍ଡଅପ୍ କରିବାକୁ ଚେଷ୍ଟା କଲି ଏବଂ ତାକୁ କଥା ଆଦାୟ କଲି, ତ ଏପରି ଚେଷ୍ଟା କେବେ କରିବୁନି, ଯେତେବେଳେ ସମସ୍ୟା ହେବ ମୋତେ ଫୋନ୍ କର, ତମ ପିଲାମାନଙ୍କୁ ନେଇକି ମୋ ପାଖକୁ ଯାଅ। ସେ ପିଲାମାନଙ୍କୁ କହିଲି ଯେ ଥରେ କରିଛି, ପ୍ରବଣତା ଅଛି, ସେ ଆଉ ଥରେ ବି କରିପାରେ, କିଛି କାରଣ ନାହିଁ, ଆମେ ଏଥିରେ ବିଜୟୀ ହେବା।
ତାପରେ ସାର୍ ଆପଣ ମାନେ ସମୀର ସାର୍ଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଆଉ କିଛି କହିଲେନି? ଆପଣ ଯୋଉ ଛୁଟି କଥା କହିଲେ, କଣ ମାନିଲେନି ପ୍ରିନ୍ସିପାଲ ଆପଣଙ୍କ କଥା?
ମୁଁ ତ କହିଥିଲି, ସେ ତ କରିନାହାନ୍ତି, ଆଉ ମୋ କଥା ମାନିଲେ କି ନା ଆପଣ ଜାଣିପାରୁନାହାନ୍ତି।
ନା, ଆଉ ଯୋଉମାନେ ରହିଲେ, ଯୋଉମାନେ ଦୋଷୀ, କେବଳ ତ ଏଇ ଦୁଇ ଜଣଙ୍କୁ ଆପଣ କହିଥିଲେ, ଆପଣଙ୍କ ଇଣ୍ଟରନାଲ କମିଟିରେ ଯୋଉମାନେ
ଦେଖନ୍ତୁ, କିଛି ପିଲା ଯେଉଁମାନେ ଆଜି ବି କାନ୍ଦଣା ନାଟକ କରୁଛନ୍ତି, ସେମାନେ ତାକୁ ଲେଖିଛନ୍ତି, ଟ୍ୱିଟ୍ କରିଛନ୍ତି ଯେ ତୁ ଆତ୍ମହତ୍ୟା କରିଦେ, ସେସବୁ ବି ତଦନ୍ତ ପରିସରଭୁକ୍ତ ହେବ। ଏପରି ଘଟଣା ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଏଥିରେ ଆମେ ସମସ୍ତେ ବିଚଳିତ ଅଛୁ। ଏ ଘଟଣାର ପ୍ରତିକାର ପାଇଁ ସରକାର ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏ ଘଟଣାକୁ ପ୍ରିଭେଣ୍ଟ କରାଯାଇ ପାରେନି, କାରଣ ଝିଅର ମେଣ୍ଟାଲ ଷ୍ଟଡି ଆମେ କରିପାରୁନୁ। କାରଣ ମୋ ପାଖରୁ ସେ ଆସିଲା ବେଳେ ବେଶ ଆତ୍ମବିଶ୍ୱାସରେ ହସିକି ଆସିଲା। ତା ମାଆଙ୍କୁ ବି କହିଛି, ତା ମା ବି ମୋତେ ସେଦିନ କହୁଥିଲେ ମେଡ଼ିକାଲରେ ଯେ ଆପଣ ଫେରିଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲା ନା ମୋର ନ୍ୟାୟ ମିଳିବ, ମୁଁ ପୁରା ଭରସାରେ ଅଛି, ଆଉ କିଛି ଅସୁବିଧା ନାହିଁ, ନନାଙ୍କୁ ଦେଖା କରି ଆସିଲି। ମୁଁ ବି ଜାଣିନି, ତା ମା ମୋତେ କହୁଥିଲେ ସେ ଛୋଟବେଳେ ଆପଣଙ୍କ ସାଙ୍ଗରେ ଥରେ ଯାଇଥିଲା, ଆଉ କ'ଣ ଗୋଟେ ଆପଣ ଭାଷଣ ଶୁଣିଥିଲା, ଆଉ ଏ ମୋର ସେ ସ୍ମରଣ ନାହିଁ। ତା ମାମୁଁ ବି କହିଲେ। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମାନସିକ ସ୍ତରରେ ମାନେ ଗୋଟେ ଯେମିତି ନିଜର ଝିଅ ଚାଲିଗଲା, ମୋତେ ସେମିତି ବାଧୁଛି।